ଦିନ ଥିଲା ଗାଁ ଲୋକେ ଯେଉଁ ରାସ୍ତା ଦେଇ ଯାଉନଥିଲେ, ସେହି ଅଞ୍ଚଳରେ ଏବେ ସୁନା ଫଳୁଛି। ଆଉ 40ରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛି। ମିଶନ ଶକ୍ତି ମାଧ୍ୟମରେ ଉଦ୍ୟାନ ବିଭାଗ ସହାୟତାରେ ୫ ଏକର ଜମିରେ ଏବେ ସମନ୍ୱିତ କୃଷି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ।
୫ ଏକର ଜମିରେ ଚାଷ କରି କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। 40ରୁ ଅଧିକ ମହିଳା ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବଡ଼ ବର୍ଚ୍ଚିକୟାଁ ପଞ୍ଚାୟତରେ ପୁରୁଷୋତ୍ତମପୁର ସ୍ୱୟଂ ସହାୟକ ଗୋଷ୍ଠୀ 2019 ମସିହାରେ ଲିଜ୍ରେ ନେଇ ମାଛ ଚାଷ ଆରମ୍ଭ କରିଥିଲେ। ପ୍ରଥମ ସୋପାନରେ ସଫଳତା ପରେ ପୁରୁଷୋତ୍ତମ ସହ ମା ମନୀଷା, ମା ପଶ୍ଚିମା ଓ ପଶ୍ଚିମ ଦୁଇ ସ୍ୱୟଂ ସହାୟକ ଗୋଷ୍ଠୀ ଏକାଠି ହୋଇ 20,000 ଟଙ୍କା ମୂଲ୍ୟରେ ୫ ଏକର ଜମିକୁ ଲିଜ୍ରେ ନେଇ ଆରମ୍ଭ କରିଥିଲେ ସମନ୍ୱିତ କୃଷି। 2019ରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି, ଓଡ଼ିଶା ଲାଇଭଲିହୁଡ୍ ମିଶନ, ଉଦ୍ୟାନ ବିଭାଗର ସହାୟତା ନେଇ ଆରମ୍ଭ ହେଲା। ଏହି ଜମିରେ ମାଛ, କୁକୁଡ଼ା, ଛେଳି, ପନିପରିବା, କଦଳୀ, ମହୁ ଓ ଫୁଲ ଆଦି ଚାଷ ଆରମ୍ଭ ହୋଇଛି। ସୋଲାର ପାୱାର ସାହାଯ୍ୟରେ ଜଳସେଚନ ମଧ୍ୟ କରାଯାଉଛି।
ଆମକୁ ଯଦି ହର୍ଟିକଲଚର 15 ବର୍ଷ ପାଇଁ ଏ ଜାଗାଟାକୁ ଲିଜ୍ ଦିଅନ୍ତି, ତାହେଲେ ଆମେ ଏଠି ପିଜୁଳି ଭଲ ପ୍ରକାର, ଆମେ ଆମ୍ବ ଆଉ ଯେଉଁ ମିଠା ବରକୋଳି ଏସବୁ ଚାଷ କରିବା ସଙ୍ଗେ ସଙ୍ଗେ ଆମେ ଆଧୁନିକ ପ୍ରଣାଳୀରେ ଚାଷଟା କରିପାରିବୁ। ଯେହେତୁ ଜାଗାଟା ଆମକୁ 15 ବର୍ଷ ଲିଜ୍ ଦିଆହେଉନାହିଁ, ଆମେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହେଇକି ସବସିଡ଼ିଟା ପାଇପାରୁନାହୁଁ।
ଆମେ ଯେଉଁ SHG ମାନେ କାମ କରୁଛନ୍ତି, କ'ଣ କଲେ, କେମିତି ଭାବରେ ସେ ପଇସା ଇନଭେଷ୍ଟ କରୁଛନ୍ତି, ତାଙ୍କର ଲୋନ୍ ପତ୍ର କରାଉଛୁ। ଆଉ ଯେଉଁ କାମ ପାଇଁ ଯେତିକି ଲୋନ୍ ଆବଶ୍ୟକ ହେଉଛି, ତାକୁ ବ୍ୟାଙ୍କ ତାଙ୍କ ସହିତ ନେଇକି ତାଙ୍କର ଗ୍ରେଡ଼େସନ୍ କରିକିରି କରେଇକିରି ତାଙ୍କୁ ନେଇକି ତାଙ୍କୁ ଲୋନ୍ କରାଉଛୁ। ସେଇ ବାବଦରେ ଲୋନ୍ ଆସିଲା ପରେ ସେଇ ପଇସାରୁ କିଛି ଇନଭେଷ୍ଟ କରୁଛନ୍ତି, ଆଉ ପ୍ଲସ୍ ଗ୍ରୁପ୍ ପଇସା ବି ତାଙ୍କର ସଞ୍ଚୟ ଜମାରୁ କିଛି ଇନଭେଷ୍ଟ କରିକି ଯେତିକି ପାରୁଛନ୍ତି କିଛି କିଛି କାମ କରୁଛନ୍ତି।
ସମନ୍ୱିତ କୃଷି ଆରମ୍ଭରୁ ବାର୍ଷିକ ଆୟ ହେଉଥିବା ଟଙ୍କାକୁ ଏହି ଅଞ୍ଚଳର ଉନ୍ନତି ପାଇଁ ଖର୍ଚ୍ଚ କରାଯାଉଛି। ବାର୍ଷିକ 5ରୁ 6 ଲକ୍ଷ ଟଙ୍କା ରୋଜଗାର ହେଉଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ କହିଛନ୍ତି। ଏବେ ଏହି ଫାର୍ମକୁ ମାତ୍ର 3 ବର୍ଷିଆ ଲିଜ୍ରେ ଦିଆଯାଉଛି। ଆଗକୁ ଦୀର୍ଘ ଅବଧି ଲିଜ୍ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଗୋଷ୍ଠୀ ସଦସ୍ୟା। ଦୀର୍ଘମିଆଦୀ ଲିଜ୍ ମିଳିଲେ ସରକାରଙ୍କର ଅନ୍ୟ ଯୋଜନାକୁ ଅନ୍ତର୍ଭୁକ୍ତ କରି ଅଧିକ ଆୟ ଲକ୍ଷ୍ୟ ରଖିଛନ୍ତି। ତେବେ ଏବେ ପର୍ଯ୍ୟନ୍ତ ଅଧିକ ଲାଭ ମିଳିନଥିଲେ ମଧ୍ୟ ଖୁବ୍ ଖୁସି ଅଛନ୍ତି ସମସ୍ତେ। ସ୍ଥାନୀୟ ବିଭାଗୀୟ ଅଧିକାରୀମାନେ ନିୟମିତ ଭାବେ ସମସ୍ତ ଯୋଜନାର କାର୍ଯ୍ୟକାରିତା ନେଇ ସମୀକ୍ଷା ସହ ବୈଷୟିକ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି।
ଆମର ପ୍ଲାନିଂ ଅଛି, ଆମେ ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ ଆବେଦନ କରୁଛୁ, ପ୍ରପୋଜାଲ୍ ଦେଇଛୁ କି ଆମର ଗୋଟାରୀ ଫାର୍ମ ହେବ ତ ଆଉ ଆମର ଏଠି ଅଣ୍ଡା, ମାଛ, ମାଂସ ସବୁ ପ୍ରକାରର ମିଳିପାରିବ। ଏଠି ବି ଆମର ପୋଖରୀ ଅଛି, ଆପଣ ଦେଖିଛନ୍ତି। ତ ସବୁ ପ୍ରକାରର ମିଳିଲେ ସେଇଟାକୁ ହିଁ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ କୁହାଯାଏ। ସବୁ ପ୍ରକାରର ଚାଷ ଯେଉଁଠି ଥାଏ, ସେଇଟାକୁ ଆମେ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ କହୁ। ଆମର ଲକ୍ଷ୍ୟ ଏଟାକୁ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ କରିବା ପାଇଁ।
ଏଇଟା ସେମାନେ ଲିଜ୍ ନେଇକି 3 ବର୍ଷିଆ 3 ବର୍ଷିଆ ଲିଜ୍ ନେଇକି କରି ଆସୁଛନ୍ତି, ଯେଉଁଥିପାଇଁ କି ଆମେ କୌଣସି ପରମାନେଣ୍ଟ ଷ୍ଟ୍ରକ୍ଚର କିମ୍ବା ପରମାନେଣ୍ଟ ସ୍କିମ୍ ପାଇଁ ତାଙ୍କୁ ସବସିଡ଼ାଇଜ୍ କରିପାରୁନାହୁଁ। ଯେଉଁଟାକି ସେମାନେ ଚାହୁଁଛନ୍ତି ଯଦି ତାଙ୍କର ଏଇ ଲିଜ୍ ଏଗ୍ରିମେଣ୍ଟଟାକ ଆପଣଙ୍କର 10+, 10 ବର୍ଷ ପ୍ଲସ୍ ଯଦି ଏଗ୍ରିମେଣ୍ଟଟାକ ବଢ଼ାଗଲା, ତାହେଲେ ସେମାନେ ସମସ୍ତ ସବୁ ଡିପାର୍ଟମେଣ୍ଟ ତରଫରୁ ପରମାନେଣ୍ଟ ସବସିଡ଼ାଇଜ୍ ହେଇପାରିବେ।
ଏହି ସମନ୍ୱିତ କୃଷି ୱେବ୍ ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ କରିଛି। ଆଗକୁ ଏହି ଅଞ୍ଚଳ ଅନେକଙ୍କ ପାଇଁ ଉଦାହରଣ ହେବା ନିଶ୍ଚିତ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।